ରୂପ ଧାରଣ କରି ଇନ୍ଦ୍ର ସେଦିନ ବାହାରିଲେ।
ଆଜ୍ଞା।
ଇନ୍ଦ୍ର ବିଚାର କଲେ, କହିଲେ ମୁଁ ଗୌତମ ରୂପ ଧାରଣ କରି ଯଦି ସେଇଠି ପହଞ୍ଚିବି, ମୁଁ ସେ ଝିଅଟିର ଇଜ୍ଜତ ଲୁଣ୍ଠନ କରିପାରିବି।
ହଁ। ଆଜ୍ଞା। ପାରିବି ଆଉ।
ତେଣୁ ରୂପ ପରିବର୍ତ୍ତନ କରି କୁଟୀର ମୁହଁରେ ପହଞ୍ଚିଲେ।
ଆଜ୍ଞା।
ନାହାନ୍ତି ତ ଗୌତମ ଋଷି।
ଆଜ୍ଞା।
ଯାଇ ଡାକିଲେ, କହିଲେ ଅହଲ୍ୟା।
ଅହଲ୍ୟା, ଅହଲ୍ୟା।
ମଇଁଷି ଗୋଠରେ ପିଲା ଛାଡ଼ିକି ଆସିଲା ଭଳିଆ ବୋବଉଛି।
କଣ ମଇଁଷି ଗୋଟରେ? କଣ ଅହଲ୍ୟାକୁ ଡାକୁଛି ମଇଁଷି ଗୋଟ?
ପାଇଁ ପାଇଁ ପାଟି କରୁଛି।
ଅହଲ୍ୟା।
ଅହଲ୍ୟା ଅହଲ୍ୟା ଯେତେବେଳେ ଡାକିଲେ, ଅହଲ୍ୟା ଘରୁ ବାହାରି ଆସିଲେ।
ହଁ।
ଦେଖିଲେ ସ୍ୱାମୀ ଛିଡ଼ା ହେଇଛନ୍ତି।
ଆଜ୍ଞା।
କହିଲେ ଆପଣ ପରା ତପସ୍ୟାକୁ ଯାଉଥିଲେ, ଫେରିଲେ କାହିଁକି?
ହଁ। ଇଆଡ଼େ କାଇଁ ଆସିଲେ?
ନା ଅହଲ୍ୟା, ନାରୀ ବିନେ କୁଅ ଜପ କୁଅ ତପ କୁଅ କହିଲେ ନାରୀ ହଉଛି ଜୀବନରେ ସବୁ, ତା ବ୍ୟତିରେକ ସୁଖ ଶାନ୍ତି କିଛି ନାହିଁ।
ହଁ, କଣ? ଓ ସମାଧି ବିଧି। ସବୁ କିଛି ନାହିଁ।
ତମ କଥା ମନେ ପଡିଲା, ସେଇ ଯୋଗୁ ପଳେଇ ଆସିଲି।
ଆଜ୍ଞା। ପଳେଇ ଆସିଲି ଆଉ।
ଅହଲ୍ୟା ହସିଲେ, କହିଲେ ଆପଣ ଏଡ଼େ ବଡ଼ ସିଦ୍ଧ ସାଧକ, ତପସ୍ୟା କରି କରି ସାରା ଜୀବନରେ ଏଇଠି ଉପନୀତ ହେଲେ, କଣ ପାଇବେ?
ହଁ। ହଁ। କଣ ପାଇଲେ?
ଏ କୁତ୍ସିତ କଦାକାର ରୂପକୁ ନେଇ ଆପଣ ଏ ଦୁର୍ଗନ୍ଧ ଶରୀରକୁ ଏତେ ଭଲ ପାଇଲେ, କିନ୍ତୁ ବିଶ୍ୱପିତା ଚିନ୍ତାମଣିକି ଆପଣ ଚିନ୍ତା କରିପାରିଲେନି।
ହଁ। ପାରିଲେନି।
ତାଙ୍କ ପଦ ପଖରେ ନ ଭଜି ତମେ ପୁଣି ମତେ ଭଜିବାକୁ ଆସିଛ।
ହଁ।
ଏବେ ବି ବେଳ ଅଛି ସ୍ୱାମୀ, ବାଟକୁ ପଳା, ଅବାଟକୁ ଯାନା।
ହଁ। ପଳା।
ଅବାଟକୁ ଗଲେ ମଣିଷ ମରିବ।
ଆଜ୍ଞା।
ଆପଣ ଏ ଭୁଲ କାହିଁ କରୁଛନ୍ତି? ଆପଣ ବାଟରେ ଯାଆନ୍ତୁ। ଇଏ ସିନା ବାଟରେ ହେଇଥିଲେ ବାଟରେ ପଳେଇଥାନ୍ତେ, ସେ ତ ଅବାଟର, ସେ ବାଟରେ ଯିବେ କେମିତି?
ହଁ।
ଆଜ୍ଞା।
ସେ ଚିନ୍ତା କଲେ, କହିଲେ ଅହଲ୍ୟା, ମୋ ଜୀବନ ବଞ୍ଚେଇବ ନା ମାରିବ?
ହଁ। ହଁ। ହଁ।
ନା ସ୍ୱାମୀ, ଏବେ ବି ସମୟ ଅଛି, ତମେ ପଳେଇ ଯା। ଏ କୁତ୍ସିତ କଦାକାର ଦେହରୁ କଣ ମିଳିବ?
କିଛି ନାହିଁ।
କହିଲେ ଛାର ଦେହ
ମନ କରୁଛୁ ସଜ।
ଆହା ଛାର ମନକୁ ମାନ କରୁଛୁ ସଜ। ଆଜି ଛନ୍ଦ
କପଟ
ସାର ଦେହକୁ ମଣିଷ ସଜ କରି ବୁଲୁଛି।
କାଇଁ ସଜ କରୁଛୁ?
ଛନ୍ଦ କପଟ ଛାଡେ, ଗୋବିନ୍ଦଙ୍କୁ ଚିନ୍ତା କରେ, ପରମାତ୍ମାଙ୍କର ପଦାବ୍ଜକୁ ଭଜନ କରେ।
ହଁ। କରେ। କରେ।
ସ୍ୱାମୀ, ଏବେ ବି ବେଳ ଅଛି, ମତେ ଛାଡି ଦେଇ ପରମ ପିତାଙ୍କ ପାଖକୁ ପଳାନ୍ତୁ।
ହଁ। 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 ପଳାନ୍ତୁ।
କାହିଁକି ଭୁଲ ରାସ୍ତାରେ ପାଦ ଦଉଛନ୍ତି? ଜମା ଶୁଣିଲେନି।
ନା।
ସେଠି ବାର ବାର ଚାଟୁକ୍ତି ପ୍ରଦାନ କଲେ।
ଆଜ୍ଞା।
କହିଲେ ଅହଲ୍ୟା, ମୋ ଜୀବନ ରଖିବ ନା ମାରିବ?
ହଁ। ହଁ। ମାରିବ, କଣ ତମ ଇଚ୍ଛା?
କାହିଁକି? ନାରୀର ଗୋଟେ ନାଁ ହଉଛି ଦୁର୍ବଳା।
ଆଜ୍ଞା।
ତାର କଣ ବଳ ନାହିଁ ବୋଲି ଦୁର୍ବଳା?
ବଳ ଶୂନ୍ୟ ଦୁର୍ବଳ ଆଉ
ନାଇଁ। ସିଏ ଗୋଟେ ଦୁର୍ବଳ ମୁହୂର୍ତ୍ତ ନାରୀର ଥାଏ।
ଆଜ୍ଞା।
ସିଏ ଆପଣ ଯାହା କରନ୍ତୁ, ସ୍ତ୍ରୀ ପାଖରେ ସ୍ୱାମୀ ଯଦି ମରିଯିବା କଥା କହିବ, ସ୍ୱାମୀ ସେତିକି ବେଳେ ସ୍ୱାମୀ ପାଖରେ ସ୍ତ୍ରୀ ଦୁର୍ବଳ ହେଇଯାଏ।
ହଁ। ଆଜ୍ଞା। ହଁ। ଆଜ୍ଞା।
କେତେ ଆଣ୍ଟ ମନରେ ଥାଉ, କେଡ଼େ ମଜବୁତ ଥାଉ, ଯଦି ସେ କଥା ଶୁଣିଦବ, ସାଙ୍ଗେ ସାଙ୍ଗେ ମତ ପରିବର୍ତ୍ତନ କରିଦବ।
ହଁ। ଆଜ୍ଞା। ହଁ। ଆଜ୍ଞା।
ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ ଗୋଟାଏ ପଦ ଓଡ଼ିଶୀ ପଦଟିଏ ଗାଉଛି। ସେଦିନ ଚାଟୁକ୍ତି ପ୍ରଦାନ କରିଛନ୍ତି ଆପଣମାନଙ୍କର ଛଦ୍ମରୂପୀ ଗୌତମ ଅହଲ୍ୟାଙ୍କ ପାର୍ଶ୍ୱରେ।
ହଁ। ଆଜ୍ଞା।
ବୋଲେ ବାରକ ମାର ସରୁ
ସଂସାର
ଏ ବାରକ
ସରୁ
ଏଇଠି
ଅଭିମାନ ଆରେ
ଆଜି ଅଙ୍ଗେ ମୋର
ମାର ମାର
ବୋଲେ ଗୋଟିଏ ଥର ପାଇଁ ମତେ ବଞ୍ଚା, ନହେଲେ ପ୍ରାଣ ଯିବ।
ବାର ବାର ଚାଟୁକ୍ତି ପ୍ରଦାନ କଲା ପରେ ଅହଲ୍ୟା ନିଜତ୍ୱକୁ ନିଜତ୍ୱକୁ ହଜେଇ ଦେଇଛନ୍ତି।
ହଁ। ଆଜ୍ଞା।
ନିଜସ୍ୱକୁ ହଜେଇ ଦେଇ ସ୍ୱାମୀଙ୍କ ବୋଲି ଭାବି ତାଙ୍କ ସାଙ୍ଗରେ ଦେହାତୀତ ଉପଭୋଗ, ଅବଦମିତ ଯୌନ ସମ୍ପର୍କ ଯେତେବେଳେ ସ୍ଥାପନ ହେଇଛି, ସର୍ବସ୍ୱ ସରିଯାଇଛି।
ହଁ। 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 ଆଜ୍ଞା।
ଗୋଟିଏ ନାରୀର ନାରୀତ୍ୱ ହରଣ କରିବା ପାଇଁ ଇନ୍ଦ୍ର ସେଦିନ ଯୋଉ କୁତ୍ସିତ କଦାକାର ରୂପ ନେଇ ଯୋଉ ଭୁଲ କଲେ, ଏକଥା ଗୌତମ ଋଷି ଜାଣିଲେ।
ହଁ। ହଁ। ଆଜ୍ଞା। ହଁ।
ଗୌତମ ଋଷି ଜାଣିଲା ପରେ କୁଟୀର ଦ୍ୱାରେ ଆସି ଯେତେବେଳେ ଡାକିଛନ୍ତି ଅହଲ୍ୟା ବୋଲି, ଅହଲ୍ୟା ଚାହିଁଲେ, କହିଲେ ସ୍ୱାମୀଙ୍କ କଣ୍ଠସ୍ୱର ତ ବାହାରେ, ଇଏ କିଏ ସେ?
ଆଜ୍ଞା। ହଁ। ହଁ। କିଏ?
ଆଶ୍ଚର୍ଯ୍ୟ। ପଚାରିଦେଲେ, ଆପଣ କିଏ ସେ? ଆପଣ ତ ମୋ ସ୍ୱାମୀ ନୁହନ୍ତି। ସ୍ୱାମୀ ତ ବାହାରେ ଡାକିଲେଣି।
ହଁ।
ରୂପ ଧରି ଛିଡ଼ା ହେଲେ ତ ଇନ୍ଦ୍ର।
ଇନ୍ଦ୍ର।
କହିଲେ ମୁଁ ଦେବରାଜ ଇନ୍ଦ୍ର, ସେଦିନ ତମ ବାପା ଠକିଲେ ବୋଲି ପ୍ରତିହିଂସା ପରାୟଣ ହେଇଥିଲି, ତେଣୁ ତମ ଇଜ୍ଜତ ଲୁଣ୍ଠନ କରିବା ପାଇଁ ମୁଁ ଆଜି ରୂପ ପରିବର୍ତ୍ତନ କରି ଆସିଛି।
ହଁ। ହଁ। ଆଚ୍ଛା ଆଚ୍ଛା।
କହିଲେ କେଡ଼େ ବଡ଼ ଭୁଲ କଲେ ହେ ଦେବରାଜ ଇନ୍ଦ୍ର, ଆପଣ ଏଡ଼େ ବଡ଼ ରାଜା, ଦେବତାମାନଙ୍କ ଭିତରେ ରାଜା, ସାର ଗୋଟେ ଦେହଟାକୁ ନଷ୍ଟ କରିବା ପାଇଁ ଆପଣ କୁତ୍ସିତ କଦାକାର ରୂପ ନେଇ ଯୋଉ ଭୁଲ କରିଛନ୍ତି ସମାଜରେ, ଆ ପାଇଁ କ'ଣ ଅଛି?
ଓ ହେଲା। ହୁଁ। ହଁ। ବାବା। ହଁ। ହଁ।
ସମାଜ ଭିତରେ ଆପଣ ଦେଖନ୍ତୁ, ଯୋଉଠି ମଣିଷ ଅବାଟକୁ ଯିବ ସେତିକି ବେଳେ ଗୋଟେ ଫଳ ଧାରଣ କରିବ।
ହଁ।
ଯୋଉ କଥା ଆପଣମାନଙ୍କର ଶାସ୍ତ୍ର କହନ୍ତି, କହିଲେ ବେଣୁଶାଳୀ କର୍କଟ କାଚ ରମ୍ଭା ବିନାଶ କାଳେ ଫଳ ମଦ ବହନ୍ତି, ଏବଂ ନାରାୟଣ ବିନାଶ କାଳେ ଦ୍ୟୁତଞ୍ଚ ମଧ୍ୟଞ୍ଚ ପର ସ୍ତ୍ରୀଅଞ୍ଚ।
ରମ୍ଭା ହୁଅନ୍ତି ସକାଳେ।
ବେଣୁ ବାଉଁଶ ଗଛ ମା ଯେତେବେଳେ ଶସ୍ୟ ତା ଦେହରେ ହବ, ଦେଖିବେ ବାରିପଟେ ବାଉଁଶ ବୁଦା ଅଛି, ତା ଦେହରେ ବିହନ ହବ, ତମେ ଜାଣିବ ଏ ବିହନ ହେଲାଣି, ଏ ବୁଦାଟି ନଷ୍ଟ ହବ, ନହେଲେ ନଷ୍ଟ ହବନି।
ବେଣୁ। ଆଜ୍ଞା। ହଁ। ଆଜ୍ଞା। ହଁ। ବାଉଁଶ ବୁଦା ନଷ୍ଟ ହବ। ଆଜ୍ଞା।
ବେଣୁ ଶାଳୀ, ଶାଳୀ କହିଲେ ଧାନ, ଧାନ ଯେତେବେଳେ ପାଚିବ, ପାଚିଲା ପରେ ସେ କଟା ହବ, ଆଉ ବାଟ କିଛି ନାହିଁ।
ଶାଳୀ। ଆଜ୍ଞା। ହଁ। ହଁ।
ନା।
କର୍କଟ
ହଁ।
କର୍କଟ।
କଙ୍କଡ଼ା,
ଆଜ୍ଞା।
କଙ୍କଡ଼ା।
କଙ୍କଡ଼ା ଯେତେବେଳେ ଫଳ ଧାରଣ କରିବ, ତମେ ଜାଣିବ ଅଳ୍ପ ଦିନ ଭିତରେ ଇଏ ମରିବ, ଇଏ ଆଉ ବଞ୍ଚିବନି।
ଆଜ୍ଞା। ମରିବ।
ନା।
ଆଜ୍ଞା।
ରମ୍ଭା କଦଳୀ ଗଛ, କଦଳୀ ଯେତେବେଳେ ପାକଳ ହବ, ହଣା ହବ ଗଛ, କଦଳୀ ଆପଣ ଆଣିବେ।
ରମ୍ଭା। ଆଜ୍ଞା। ହଁ। ଗଛ ହଣା ହବ। ଆଜ୍ଞା।
କାଚ କହିଲେ ତେଲୁଗୁଣି, ତେଲୁଗୁଣି ଡିମ୍ବ ଦବ, ତା ଛୁଆ ବଡ଼ ହବା ପୂର୍ବରୁ ସେ ତେଲୁଗୁଣିଟି ମରିବ।
କାଚ। ଆଜ୍ଞା। ହଁ। ଆଜ୍ଞା। ମରିବ।
ଏଇଟା ହଉଛି ବିଧାନ।
ଆଜ୍ଞା।
କବି କହିଲେ ଏବଂ ନରାୟଣ ବିନାଶ କାଳେ, କହିଲେ ମଣିଷ ସେମିତି ଯେତେବେଳେ ମରିବା ସମୟ ହବ, ସେ ତିନିଟା କଥା ଆଦରିବ।
ହଁ। ହଁ। ଆଜ୍ଞା।
କଣ?
ତିନିଟା କଥା।
ଦ୍ୟୁତ ପଶା ଖେଳିବ, ପଶା ନ ଖେଳିଲେ ମଣିଷ ମରିବ କେମିତି?
ହଁ। ଆଜ୍ଞା। ପଶା ଖେଳିଲେ ମରିବ ନା ଆଉ।
ଡିଏସ୍ଏସ୍ ନଗର ପାଲା ଗାଉଥିଲୁ, ତାଙ୍କର ଜଣେ ସକ୍ରିୟ କର୍ମୀ ଆତ୍ମହତ୍ୟା କଲା, 15 ଦିନରେ ଡେଡ୍ ବଡି ମିଳିଲା।
ଆଜ୍ଞା। ହୁଁ। ଆଜ୍ଞା।
ପାଲା 6 ଦିନ ଯୋଉଦିନ, ସେଇଦିନ ଜାଣିଲେ କୋଉଠି ଯାଇ ଲାଗିଛି ତା ଡେଡ୍ ବଡି, କେନ୍ଦ୍ରାପଡ଼ାରେ କୋଉଠି ଦେଖିଲେ ତା ଦେହ।
ହଁ। ହଁ। କେନ୍ଦ୍ରାପଡ଼ାରେ ଯାଇ। ଆଜ୍ଞା।
କାହିଁକି ନା ଆପଣ ଦେଖନ୍ତୁ ସେ ମରିବାର କାରଣ କ'ଣ, ପଚାରିଲା ବେଳକୁ 30 ଲକ୍ଷ ଟଙ୍କା ବାକି, ମୋବାଇଲରେ ଖେଳି ଦେଇଛି ପଇସା।
କଣ? ହୁଁ। ଆଜ୍ଞା।
30 ଲକ୍ଷ ବାକି ହେଲା, ଦେଖିଲା ତ ଆଖି ପଛୁ କେହି ନାହିଁ, ଆଖି ପାଇଲାନି, ବାକି ସୁଝି ପାରିବିନି, ଡେଇଁ ପଡ଼ିଲେ ନଦୀ, କାମ ସରିଲା।
ନାଇଁ। ହଁ। ଆଜ୍ଞା।
ଯଦି ପଶା ଖେଳି ନଥାନ୍ତା ଇଏ ମରିଥାନ୍ତା କାହିଁକି?
କାହିଁ ମରିଥାନ୍ତା?
ପଶା ଖେଳ ପାଇଁ ଇଏ ମଲା, ନହେଲେ ମରିନଥାନ୍ତା।
ହଁ। ମଲା। ଆଜ୍ଞା।
ତେଣୁ ଦ୍ୟୁତ ମଦ୍ୟ, ମଦ ଖାଇଲେ ମଣିଷ ମରିବାଟା ନିଶ୍ଚିତ, କେହି ହେଲେ ବଞ୍ଚେଇ ପାରିବେନି।
ହଁ। ମଦ୍ୟ। ଆଜ୍ଞା। ମରିବ। ହଁ। ଆଜ୍ଞା।
ତେଣୁ ମଦ ଗ୍ରହଣଟା ଭଲ କଥା ନୁହେଁ।
ନୁହଁ ସେଗୁଡ଼ା।
ଦ୍ୟୁତଞ୍ଚ ମଦ୍ୟଞ୍ଚ ପର ସ୍ତ୍ରୀଅଞ୍ଚ, ପର ସ୍ତ୍ରୀ ପଛରେ ଯିଏ ଗୋଡ଼େଇଛି ତା ଜୀବନ ସର୍ବନାଶ, ଆଗକୁ ଯିବାର ପ୍ରଶ୍ନ ଉଠୁନି,
ଶୁଣିପାରୁଛ ନାଇଁ? ହଁ। ଆଜ୍ଞା।
ନା।
ନାଇଁ ନାଇଁ।
ମରିବାଟା ଅନିବାର୍ଯ୍ୟ।
ଆଜ୍ଞା।
ଏଠି ଦେବରାଜ ଇନ୍ଦ୍ର ପର ଝିଅ ବୋହୂର ଇଜ୍ଜତ ନେଇ ଯେତେବେଳେ ବସିଛନ୍ତି, ସେଦିନ କହିଲେ ଏବେ ଉପାୟ, ମୋର ସିନା ଇଜ୍ଜତ ଚାଲିଗଲା, ହେ ଦେବରାଜ ଏବେ ବଞ୍ଚିବା କେମିତି, ସ୍ୱାମୀ ଆସିଲେଣି ନା, ତମ କଥା ତମର, ମୋ କଥା ମୋର।
ହଁ। ଆଜ୍ଞା। ଉପାୟ କଣ? ହଁ। ହଁ। ମୋର।
ଇନ୍ଦ୍ର ରାଜା ସେଦିନ ଏବେ ବିରାଡ଼ି ରୂପକୁ ଧରି
ଆଜ୍ଞା।
ଧନ ମାଳି ହୋ, ଧନ ମାଳି ହୋ,
ଇନ୍ଦ୍ର ଯାଆନ୍ତି ବାହାରି, ତେଣେ ଦେଖିଦେଲେ ଗୌତମ ଏତେ ଅସମ୍ଭବ କଥା ଘେନ।
ଧନ ମାଳି ହୋ, ଧନ ମାଳି ହୋ।
ଗୌତମ ଋଷି ଦେଖିଲେ ବିରାଟଟେ ପଳେଇଛି,
ଆଜ୍ଞା।
ହଁ।
କହିଲେ ମଠ ବୈକୁଣ୍ଠ, ମାଛ ଶୁଖୁଆ କିଛି ନାହିଁ,
ହଁ।
ନାଇଁ ତ।
କିଏ ବିରାଡ଼ି ଆସିଲା କୋଉଠୁ, ଇଏ କିଏ ସେ?
କୁଆଡ଼ୁ ଆସିଲା? ହଁ।
କମଣ୍ଡଳୁ ଜଳ ଧରିଲେ,
ହଁ।
ଆଜ୍ଞା।
କହିଲେ କିଏ ସେ ସତ କହ, ନହେଲେ ଜାଳିଦେବି।
ହଁ। ଜାଳିଦେବି ଆଉ।
ଛିଡ଼ା ହେଲେ, ସ୍ୱରୂପ ଧାରଣ କଲେ, କହିଲେ ମୁଁ ଦେବରାଜ ଇନ୍ଦ୍ର।
ହୁଁ।
ଆଜ୍ଞା।
କହିଲେ ଦେବରାଜ ଆପଣ ଏଠି ମୋ ଘରେ ଅତିଥି, ଠିକ ଅଛି, ଇଏ ବିଲେଇ ରୂପ ଧରି କାହିଁ ପଳେଇଥିଲ?
ହଉ।
ନାଇଁ ଠିକ ଅଛି, ଆପଣ ଯଦି ମୋ ଘରେ ଅତିଥି, ଆପଣ ଆସିଛନ୍ତି ଏତେ ଦିନ ପରେ, ଆପଣଙ୍କୁ ଟିକେ କଲ୍ୟାଣ କରିବି।
ହଁ, ଆମେ ପଳେଇଲି ଟିକେ ଏମିତି ଆଉ। ହଁ। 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 କଲ୍ୟାଣ କରିବେ।
କହିଲେ କ'ଣ ଆପଣ କଲ୍ୟାଣ କରିବେ?
ନା କଲ୍ୟାଣ ଏତିକି, ଜଣେ ମଣିଷ ମିଠା ଖାଇବାକୁ ଭଲ ପାଉଛି, ଗୋଟେ ଦିଟା ରସଗୋଲା କି ଚାରିଟା ଖାଇଲେ ଭଲ, ତା ପେଟ ପୁରୁନି, ସେ ପୁଣି ଲାଳସା ରହୁଛି, ଆହୁରି ଖାଇବାକୁ ପଶୁଛି।
ହଁ। ହଁ। ନାଇଁ। ହଁ। ହଁ।
ତେଣୁ କହିଲେ ଆକୁ ଯଦି ବାଲ୍ଟିଏ ରସଗୋଲା ଦେଇଦବା, ମନ ମୋଡ଼ି ହେଇଗଲେ ଗଲା କାମ, ଏତେ କଥା କ'ଣ, ମୁହଁ ଭାଙ୍ଗିଯିବ।
ହଁ। ବା ବା ବା, ବଢ଼ିଆ କଥା।
ଆଉ କହିଲେ ବଢିଆ କଥା।
ହଁ। ଠିକ ବା, ଏମିତି
ହେ ରସରାଜ ରସିକ ଶେଖର ଦେବରାଜ ଇନ୍ଦ୍ର, ଆପଣ ଆଉ ନୈତିକତା ହରେଇ ପର ଘର ପର ଦ୍ୱାର ବାର ଦ୍ୱାର ବୁଲିବେନି।
ହଁ। ହଁ। ନା। ନାଇଁ।
ମୁଁ ଆପଣଙ୍କୁ ଆଶୀର୍ବାଦ କରିଦେବି, ଏମିତି ଆଶୀର୍ବାଦ କରିବି ଆପଣ ଆଉ ପର ଦ୍ୱାରକୁ ଯିବେନି।
ହଁ। ଆଚ୍ଛା। ବଢ଼ିଆ ବାବା ଆଉ।
ଗୌତମଙ୍କ କଥା ଶୁଣି ଇନ୍ଦ୍ର କହିଲା, ୟା ସ୍ତ୍ରୀର ମୁଁ ଇଜ୍ଜତ ଲୁଣ୍ଠନ କଲି, ଇଏ କ'ଣ ମତେ କଲ୍ୟାଣ କରିବ କହିଲାଣି।
ହଁ। ସୁନ୍ଦର ବ୍ୟବହାର।
ବଢିଆ ବାବାଜୀ ମାନେ ବାସ୍ତବିକ ଭଲ ଆଉ।
ବାহ। ଠିକ ଠିକ ଠିକ।
କିରେ ଏମାନେ ମହତ ବ୍ୟକ୍ତିତ୍ୱ।
ହଁ। ଆଉ ଆଜ୍ଞା।
କହିଲେ ଆପଣ କ'ଣ କଲ୍ୟାଣ କରିବା କଥା କରନ୍ତୁ, ଇଏ କଲ୍ୟାଣଟା ବିଷ ହବ ବୋଲି କ'ଣ ଇଏ ଜାଣିଛି?
କରନ୍ତୁ ଆଜ୍ଞା। ନା।
ଅକଥାଟା କଥା ସିଏ ସେଇଦିନ ଜାଣିବା କଥା।
ହଁ।
ଯୋଉ କଥା ଭାଇ କହୁଥିଲେ, ପୁତନା ସେଦିନ ସ୍ତନ ଭାଣ୍ଡରେ ବିଷ ବଳି ଦେଇ ଯାଇଛି ପରମାତ୍ମାକୁ ମାରିବାକୁ। କିରେ ତୁ ସିନା ପୁତନା କାହାକୁ ମାରିବୁ, ତାକୁ ମାରିବାକୁ ତୁ କିଏ, ତୋର ବଳ କେତେ?
ହଁ।
ସେଦିନ ପ୍ରଭୁକୁ ଯେତେବେଳେ ସ୍ତନ୍ୟପାନ କରାଉଛି, ସେ ତ ବିଷ ଭାଣ୍ଡ ନେଇ ଯେତେବେଳେ ଅମୃତ ଭାଣ୍ଡ ପରିବର୍ତ୍ତେ ତା ପାଟିରେ ବିଷ ଦଉଛି, ସେଇଠି ବିଚାର କରୁଛି ପ୍ରଭୁ।
ହଁ।
କହିଲେ ପୁତନା, ମୁଁ ଜଣକୁ ମାରିବାକୁ ଆସିଛି, ତୁ କାହିଁକି ବଳେ ବଳେ ଦେଖା ଦଉଛୁ?
ପୁତନା, ବାବା।
ଏଇଟା ବିଧାନ ନୁହଁ।
ନା।
ଆଉ ଯଦି ଆସୁଛୁ କୋଳରେ ଧରିଛି ଏ ପୁତନା କିଏ?
ହଁ।
ସେ ବଳିର ଝିଅ ରତ୍ନମାଳା।
ହୁଁ।
ବଳି ଦ୍ୱାରକୁ ଯେତେବେଳେ ବାମନ ମୂର୍ତ୍ତି ଧାରଣ କରି ଗଲେ, ଦେଖିଦେଲା ଛୋଟିଆ ମୂର୍ତ୍ତିଟିଏ।
ହଁ। ହଁ।
ଏଠି ବଳିର ଝିଅ ବିଚାର କରୁଛି, ଭଲ ଗୁଲୁଗୁଲିଆ ଛୁଆଟି ହେଇଛି, ଟିକିଟିଏ, କୋଳେଇବାକୁ ଇଚ୍ଛା ହଉଛି, କୋଳରେ ଧରିବାକୁ।
ହଁ। ବାବା। ହଁ।
କହିଲେ ତଥାସ୍ତୁ।
ତଥା।
ଯେତେବେଳେ ବାପାକୁ ପାତାଳକୁ ଚିପିଦେଲେ, କହିଲେ ସୁନ୍ଦରିଆ ଛୁଆ ହେଲେ କ'ଣ ହବ, ଏଇଟାର ବୁଦ୍ଧି ଭଲ ନୁହଁ।
ହଁ। ନା।
କହିଲେ ଏଇଟାକୁ ବିଷ ଦେଇ ମାରିବା କଥା। କହିଲେ ତଥାସ୍ତୁ।
ତଥା।
ସେଇ ପୁତନା ରୂପରେ ଆସିଛି, ବିଷ ସିନା ଆଣିଛି ମାରିବାକୁ, ଯେତେବେଳେ ଦେଇଛି ପାଟିରେ, କହିଲେ ଖା ବୋଲି
ହରି ମୁଖେ
ଖା କହି ଯେତେବେଳେ ସ୍ତନ ଭାଣ୍ଡକୁ ପାଟିରେ ଦେଇଛି, ସ୍ତନ ମେଣ୍ଟ ପାଟିରେ ଦେଲା ବେଳେ ପ୍ରଭୁ ଚିନ୍ତା କଲା, ପୁତନା ମୁଁ ଧରିବା ଶିଖିଛି, ଛାଡ଼ିବା ଶିଖେନି।
ହଁ। ଶିଖିଛି, ନାଇଁ।
ଆଉ ଛାଡ଼ିଦେଲେ ମୁଁ ଧରେନି, ଯାହାକୁ ଛାଡ଼ିବି ତା ପାଖକୁ ଆଉ ଯିବିନି, ଆଉ ଯାହାକୁ ଧରିବି ସାରା ଜୀବନ ତାକୁ ଛାଡ଼ିବିନି।
ହଁ। ଧରେନି। ହଁ। ଯିବିନି। ହଁ। ଛାଡ଼ିବିନି ଆଉ।
ପୁତନା ଖା କହି ଯେତେବେଳେ ଦେଇଛି, ଏ ସିନା ମାରିବାକୁ ଯାଇଛି, କ୍ଷୀର ସହିତ ପ୍ରାଣ ଯେତେବେଳେ ଯାଉଛି, ପୁତନା କହିଲା କେଡ଼େ ବଡ଼ ଭୁଲ ରାସ୍ତାରେ ପହଞ୍ଚିଲି, କେତେ ପିଲା ମାରି ମାରି ମୁଁ ଆସିଥିଲି, ଏଇଟା ପାଖରେ ପହଞ୍ଚିଲା ପରେ ଏତେ କଷ୍ଟ ହଉଛି କାହିଁକି?
ଆଜ୍ଞା। ହଁ। ଆଜ୍ଞା। ପହଞ୍ଚିଗଲି ଭୁଲ ଜାଗାରେ। ହଁ। କାହିଁକି?
ପ୍ରଭୁଙ୍କୁ ସ୍ତନ୍ୟପାନ କରେଇଲା ବେଳେ ପ୍ରଭୁ ଟିକେ ତା ମୁହଁକୁ ଚାହିଁଦେଲେ, ଖାଲି ଚାହିଁଦେଲେନି, ଚାହିଁଦେଲା ପରେ ଆଖି ଦୋଟି ବନ୍ଦ ହେଇଗଲା।
ହଁ। ଆଜ୍ଞା। ଆଉ
କାହିଁକି ଆଖି ବନ୍ଦ କଲେ?
ଆଖି ବନ୍ଦ କର। କାହିଁକି?
କହିଲେ ପୁତନା ବାତ୍ସଲ୍ୟ ସ୍ନେହ ଦେଇ କୋଳରେ ଧରିଛୁ, ତୋ ମୁହଁକୁ ଚାହିଁଲେ ଦୟା ଭାବ ଆସିବ, ମୁଁ ମାରିବିନି, ମାରିପାରିବିନି, ତେଣୁ ଆଖି ବନ୍ଦ କରିଦେଲେ।
ହଁ। ହଁ। ବେଶ। ମାରିବାକୁ ଇଚ୍ଛା ହଉନି। ନାଇଁ। ନା। ଆଜ୍ଞା।
କବି ପୁଣି କହିଲେ ଆଖି ବନ୍ଦ କରିବାର କାରଣ କ'ଣ?
ହଁ। କଣ?
ଗୋଟେ କଟୁ ଜିନିଷ ଯିଏ ଯେତେବେଳେ ଖାଇବ ତାକୁ ଦାନ୍ତ ଦେଖି ହସିକି ଖାଇପାରିବନି।
ଆଜ୍ଞା। ନା।
ଆପଣ ରସଗୋଲା ଶିରା ବଳି ପଡ଼ିଛି ପିଇଦେବେ, ଖୁସିରେ ପିଇଦେବେ, ମିଠା ଜିନିଷ କି ମଟନ ଝୋଳ ଚିକେନ ଝୋଳ ପିଇଦେବେ, କିନ୍ତୁ କଲରା ଜୁସ୍ ଦେଲେ ପିଇବେ?
ହଁ। ହଁ, ପିଇଦେବେ। ହଁ। ଆଜ୍ଞା। ହଁ। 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 କିନ୍ତୁ ଏ
ଆଖି ବନ୍ଦ କରି ବିକଳରେ କହି ପିଇ ହେଇଯାଉ। କିନ୍ତୁ ସେଇଠି ପିଠା ଜିନିଷ କହିଲେ ଏ ବିଷ ତ ଆଣିଛି, ଆଖି ବନ୍ଦ ନ କଲେ ପିଇ ପାରିବିନି।
ଆଜ୍ଞା। ହଁ। ଆଜ୍ଞା। ହଁ। ପିଇ ହବନି।
ତୃତୀୟ ଭାବନା କବିଙ୍କର, କହିଲେ ଆଖି ବନ୍ଦ କରିବାର କାରଣ କ'ଣ?
କଣ? କଣ?
ପ୍ରଭୁ ଚିନ୍ତା କଲେ, କହିଲେ ହେ ପ୍ରଭୁ ଭୋଳାନାଥ ଶଙ୍କରଜୀ ଭଗବାନ, ବିଷ ପିଇବା ଅଭ୍ୟାସ ମୋର ନାହିଁ, ତମର ଅଭ୍ୟାସ ଅଛି, ଇଏ ବିଷ ତମେ ହରଣ କର, ନହେଲେ ସବୁ ସର୍ବନାଶ ହେଇଯିବ।
ହଁ। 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 ନା। ହଁ। ହଁ। ମୁଁ ପାରିବିନି, ପାରିବିନି।
ତେଣୁ ଆଖି ବନ୍ଦ କରି ଭୋଳାନାଥଙ୍କୁ ଇଏ ସ୍ମରଣ କଲେ।
ହଁ। ସ୍ମରଣ କଲେ।
ଚତୁର୍ଥ ଭାବନା ବାସ୍ତବ ଜୀବନକୁ ଆସିଲା ବେଳେ ପଞ୍ଜନୟନ ହଉଛି ପ୍ରଭୁଙ୍କର, ସୂର୍ଯ୍ୟଙ୍କର କିରଣ ପଡ଼ିଲେ ସିନା ପଦ୍ମ ଫୁଟିବ, ଇଏ ତ ରାକ୍ଷସୁଣୀ ଆସିଛି ମନୋଭାବ ନେଇ ମାରିବାକୁ, ଏଇଟା ମୁହଁକୁ ଯେତେବେଳେ ଦେଖିଲେ ସେ ପଦ୍ମ ଆପେ ଆପେ ବନ୍ଦ ହେଇଗଲା।
କଣ? ଆଜ୍ଞା। ପ୍ରଭୁଙ୍କର। ଆଜ୍ଞା। ହଁ। ହଁ। ଆଜ୍ଞା। ଏ ଅନ୍ଧାରରେ କଣ ପଦ୍ମ ଫୁଟିବ?
ଆଖି ବନ୍ଦ କରିଦେଲେ, କହିଲେ ଆଉ ଅସୁବିଧା ହବନି।
ହଁ। ନାଇଁ।
ଖା କହି ଯେତେବେଳେ ଦେଇଛି, ସେଇଠି କ୍ଷୀର ସହିତ ପ୍ରାଣ ଟାଣିଲେ।
ଆଜ୍ଞା। ଆଜ୍ଞା।
ଇଏ ଯେତେ ଡାକିଛି, ଆପଣମାନଙ୍କର ସଂସ୍କୃତ ଭାଗବତ ସାମୁଚ ସାମୁଚ ନୀତି ପ୍ରଭାସିଣୀ ନିଷ୍ପୀଡୀୟମାନ କିଳଜୀବ ମର୍ମଣି ବିବୃତା ନେତ୍ରେ ଚରଣ ଭୁଜଂ ମୁହୁ ପ୍ରସ୍ମିନି ଗାତ୍ର କ୍ଷିପତି ରୁହ।
ହଁ।
ପୁତନା ଯେତେ କହିଲେ ଆରେ ଛାଡ଼େ, ଆରେ ଛାଡ଼େ, କହିଲେ ଛାଡ଼ିବି କେମିତି, ଧରିଛି ଆଉ ଛାଡ଼ିବି, ଧରିଛି ଛାଡ଼ିବନି।
ଛାଡ଼ରେ, ଛାଡ଼େ। କାହିଁ ଛାଡ଼ିବୁନି? ଏ ବାପୁ। ହଁ।
ଯୋଉଠି 11,000 ଭୋଲ୍ଟ ଯାଇଛି ମେନ୍ ଲାଇନ୍। ସେଠି ଯଦି ଲାଗିବ ଆଉ ଜୀବନ ରହିବ? ଆମ ଗାଁ ସଦେଇ ବେହେରା ଗାଈ ଚରେଇ ଯାଇଥିଲା, ଲୁହା ବେଣ୍ଟ ଛତା, ସେ ତାରଟା କଣ ହେଇଛି ତ ଡାଉନ ଏମିତି ତଳୁଆ ହେଇଯାଇଛି, ଉଚ୍ଚା ମାଟି ପଡ଼ିଛି ବନ୍ଧ, ସେଟାକୁ ଆଉ ଖୋଲି ନାହାନ୍ତି। ଆଉ ଅତି ନିକଟରେ ତ ଥିଲା। ଇଏ ଗାଈ ଚରେଇକି ହ ହ କହି ଯେତେବେଳେ ପଳେଇଛି, ବେଣ୍ଟୁଟି ଲାଗିଛି ଯେ କାଳେ ଛିଟିକେଇକି ପଇଲା, ଅଳ୍ପେକେ ବଞ୍ଚିଗଲା, ଜୀବନ ଯାଇଥାନ୍ତା। କିରେ ସିଏ କଣ ଛାଡ଼ିବ? କାହିଁକି ନା ସେଇଠି ପ୍ରଭୁ କହିଲେ, ଜୀବନରେ ଯାହାକୁ ଧରେ ମୁଁ ଛାଡ଼େନି, ଆଉ ଯାହାକୁ ଛାଡ଼େ ତାକୁ ଧରେ। କହିବାର ଉଦ୍ଦେଶ୍ୟ, ସେଦିନ ଗୌତମ ଋଷି କହିଲେ, ହେ ଦେବରାଜ ଇନ୍ଦ୍ର, ଆପଣ ଏଡ଼େ ବଡ଼ ମହାନତା ଅଛି ଆପଣଙ୍କ ପାଖରେ, ଆପଣ ଦେବତା ମାନଙ୍କ ରାଜା, ଆପଣ କଣ ଆସିଛନ୍ତି ଏତେ ଛୋଟ କାମ କରିବାକୁ? ତେଣୁ ଆପଣ ଆଉ ବାର ଘର ବାର ଦ୍ୱାର କାହିଁ ବୁଲିବେ? ମୁଁ ତମକୁ କଲ୍ୟାଣ କରୁଛି, ତମ ଅଙ୍ଗ ସାରା ସେଇଆ ହେଇଯାଉ। ଯୋଉ ଯୋନି ପାଇଁ ବ୍ୟାକୁଳ, ତମ ଅଙ୍ଗରେ ସହସ୍ର ଯୋନି ଧାରଣ କର। ସହସ୍ର ଯୋନି ଧାରଣ କରି ଇନ୍ଦ୍ର କହିଲେ, କୁତ୍ସିତ କଦାକାର ରୂପ ନେଇ ଯିବି କୁଆଡେ? ସେଇଠି ଯାଇ ପଦ୍ମନାଳ ଭିତରେ ରହି ପ୍ରଭୁଙ୍କୁ ଡାକିଲେ, କହିଲେ ପ୍ରଭୁ ଆପଣ ଯଦି ନ ରଖିବେ ତାହେଲେ ଦେବକୂଳ ଲାଞ୍ଛିତ ହେଇଯିବ। ତେଣୁ ପଦ୍ମନାଳ ଭିତରେ ରହି ସେଦିନ ଇନ୍ଦ୍ର ଡାକୁଛନ୍ତି, କହିଲେ କର କରୁଣା
ହରି କଳା
ଆଜି କରୁଣା ସିନ୍ଧୁ
ଦଇତାରି,
କରୁଣା ସିନ୍ଧୁ
ଦଇତାରି,
ତୁମେ କେ କି ପୁଛ
କି ପୁଛ ଚୁଳିଆ କଳା ଗୁଞ୍ଜମାଳିଆ,
ବ୍ରହ୍ମ
ହେ
ଆଉ କେ ତୁମ୍ଭ ସମ
ପଦ୍ମମୁଖ
ପ୍ରଭୁ ହେ
ସମ ପଦ୍ମମୁଖ।
ଆଜି କର ଯୋଡ଼ି
ମାଧବ
ଏଠି କୃପା ଦଣ୍ଡୁ ମୋତେ। ହେ କୃପାନିଧି, ଏ ଯମ ଯନ୍ତ୍ରଣାରୁ ମୋତେ ରକ୍ଷା କର, ନହେଲେ ସର୍ବନାଶ ହେଇଯିବ।
ପ୍ରଭୁ, ପ୍ରଭୁ,
ପ୍ରଭୁଙ୍କୁ ଯେତେବେଳେ ସ୍ତବ କରିଛନ୍ତି, ମଣିଷ କେତେ ସୁଖରେ ଥାଉ, କେତେ ଭଲରେ ଥାଉ, ପ୍ରଭୁଙ୍କୁ ପଚାରିବନି। ଯେତେବେଳେ ଦୁଃଖ ଆସିବ, ମଣିଷ ପ୍ରଭୁକୁ ପଚାରେ ନା। ଆଉ ଆମ ବିଲବାଡ଼ି ଠିକ ଅଛି, ମେଘ ଠିକ ପକଉଛି, ବିଲରେ ପାଣି ଅଛି, ବୁଦା ଭଲ ପିଲଉଛି, ଆମେ ପ୍ରଭୁଙ୍କୁ ଡାକିବା?
କଣ ଦରକାର?
ଯଦି ଥୋଡ଼ ବେଳେ ବିଲ ଫାଟିଲା, ମୋଟେ ନ ପଇଲା, ସେଇଠି ଗାଁ ଯାକ ମେଳ ହେଇ ବାହାରିବେ ନାମ କୀର୍ତ୍ତନ ଧରି, ଚାଲ ଗିରି ପୂଜା କରିବା।
ଯିବା।
କିରେ ବିଲ ଫାଟିଗଲା ବୋଲି ଗିରି ପୂଜା? ଯଦି ବିଲରେ ପାଣି ଥବ ଗିରି ପୂଜା ନା କାନମୁଣ୍ଡା ପୂଜା?
କିଛି କୋଉ ପୂଜା ନାହିଁ।
କି କୋଉ ପୂଜା? ତେଣୁ ବିପଦ ନ ପଡ଼ିଲେ ପ୍ରଭୁକୁ କିଏ ଡାକିଛି?
କେହି ନାହିଁ।
କିଏ ଡାକିବ? ବିପଦ ଯେତେବେଳେ ପଡ଼ିଲା, କୁତ୍ସିତ କଦାକାର ରୂପ ନେଇ ଇଏ ବାହାରିଲେ, କହିଲେ ଯିବି କୁଆଡେ, ଦେବକୂଳ ଲାଞ୍ଛିତ ଅପମାନିତ ହେଇଯିବ, ଅବହେଳିତ ହେଇଯିବ। ସେଇଠି କହିଲେ ପ୍ରଭୁ ଆପଣ ଏ ଯମ ଯନ୍ତ୍ରଣାରୁ ମତେ ରକ୍ଷା ପ୍ରଭୁ ସେଇଠି ଆବିର୍ଭାବ ହେଲେ।
ରକ୍ଷା କରନ୍ତୁ।
ହେ ଗୌତମ ଋଷି, ଆପଣ ତ ଦୟାର ଅବତାର, କ୍ଷମାର ଅବତାର, ଆପଣ ସବୁ କାରଣ କାରଣକର୍ତ୍ତା, ଆପଣ ଚାହିଁଲେ ଏ ସୃଷ୍ଟି ରହିବ, ଆପଣ ନ ଚାହିଁଲେ ସବୁ ଧ୍ୱଂସ ହେଇଯିବ, ଦେବକୂଳ ନିଷ୍ପେଷିତ ହେଇଯିବ।
ରହିବ।
କହିଲେ ବୁଝିପାରିଲିନି। କହିଲେ ଦଣ୍ଡିବା ଶକ୍ତି ଯାର ଆଉ ସେ ପୁଣି
କ୍ଷମା
ଦଣ୍ଡ ଦେବାର ଶକ୍ତି କ୍ଷମା ଦବାର ଶକ୍ତି ମା ତାରି ଅଛି।
ତାରି।
ଯିଏ ଦଣ୍ଡ ଦେଇଛି ସେଇ କ୍ଷମା ଦବ, ଆଉ କ୍ଷମା ଦେଲା ବାଲା ବିଶ୍ୱରେ କେହି ନାହିଁ।
ଆଜ୍ଞା।
ଆପଣ ତ ଦେଇଛନ୍ତି ନା, କାହାକୁ କିଛି ଦେଇନି ତ ନା।
ନାଇଁ।
ଇନ୍ଦ୍ର ପଦ୍ମନାଳ ଭିତରେ ଲୁଚିଛନ୍ତି, ଆପଣ ଉଦ୍ଧାର କରନ୍ତୁ। କହିଲେ ଠିକ ଅଛି, ଘା ଶୁଖିବ ସିନା ଚିହ୍ନ ରହିବ।
ହଉ। ହେଲା। ହୁଁ।
କହିଲେ ବୁଝି ହେଲାନି।
କଣ ଏମିତି କଣ?
କହିଲେ ଘା ଶୁଖିବ ତ ଚିହ୍ନ କ'ଣ ରହିବ? ନା ରୂପ ପରିବର୍ତ୍ତନ କରିଦେଇପାରେ, କିନ୍ତୁ ଜଗତ କ'ଣ ଜାଣିବ, ଇଏ କ'ଣ ବୁଝିବ ଇନ୍ଦ୍ର?
ହଁ,
ଜୀବନରେ ଜଗତ ଜାଣୁ, ପର ଝିଅକୁ ପଛରେ ଗୋଡ଼େଇ ପରର ଇଜ୍ଜତ ଲୁଣ୍ଠନ କଲେ, ପରର ନଷ୍ଟ କଲେ ମଣିଷ କ'ଣ ଭୋଗେ, ଏଇଟା ବୁଝୁ।
ହଁ। ହଁ। ଭୋଗେ। ହୁଁ।
ନ ବୁଝିଲେ କେମିତି ହବ?
ନାଇଁ।
ଏଇଟା ଜାଣିବା ଦରକାର।
ହଁ।
ଉଦାହରଣ ସୃଷ୍ଟି କରିବ ଏ ବିଶ୍ୱରେ କିଏ ସେ ନିଛକ ସତ କଥା।
ଆଜ୍ଞା।
ବାବା ବସିଛନ୍ତି, ଅରାସାହିର ଗୋଟେ ପିଲା ତା ବାପାକୁ ଦି ଧକ୍କା ପକେଇଲା, ପକେଇବାର 8 ଦିନ ପରେ ପାୱାରଲେସ୍ ହେଇ ବୁଲୁଛି।
ହୁଁ।
ଏବେ ବି ସେ ବଞ୍ଚିଛି। ଯିଏ ତା ବାପାକୁ ଯାହା କହୁଛି, କହିଲା ଏଇ ସାବଧାନ, ମୋ ଅବସ୍ଥା ଦେଖେ, ପକେଇଥିଲି ଖୁନ୍ଦାଟିଏ ବୋଲି ବଙ୍କା ହେଇକି ବୁଲୁଛି, ବୋପାକୁ କେହି ମାରନା।
ଦେଖ ମତେ।
ତେଣୁ ଜୀବନରେ ଜାଣନ୍ତୁ ଇନ୍ଦ୍ର ଭୁଲ କରିଥିଲା ବୋଲି ଏ ଦଣ୍ଡ ବହୁଛି। ହଜାରେ ଆଖି ପରିବର୍ତ୍ତନ ପରେ ମୁଁ ହଜାରେ ଆଖି କରିଦେବି, କିନ୍ତୁ ଜଗତ ଜାଣୁ ଇଏ ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟାର ଇଜ୍ଜତ ଲୁଣ୍ଠନ କରିଥିଲା ବୋଲି ହଜାରେ ଆଖି ବହନ କରିଛି।
ହଁ। ହଁ। ସ୍ତ୍ରୀ। ହଁ।
ଏ ଜଗତ ଜାଣୁ।
ଜାଣୁ।
ଜଗତ ଜଣେଇବା ପାଇଁ ଚିହ୍ନ ନ ରହିଲେ କେମିତି ହବ?
ନା।
କହିଲେ କ୍ଷମା କଲେ ବାବୁ କ୍ଷମା ତ ମିଳଇ,
କ୍ଷମାର ନ ମିଳେ ଅନ୍ତ,
ଏଠି କ୍ଷମାର ଗ୍ରହୀତା କ୍ଷମାଦାତା ନୁହେଁ।
ନୁହେଁ ଜଗତରେ ଭାଗ୍ୟବନ୍ତ।
କହିଲେ କ୍ଷମା କଲେ ମଣିଷକୁ କ୍ଷମା ମିଳେ। ଯିଏ ଜଣକୁ ଦେଇଛି, ଦେଇଥିଲେ ପାଇ, ନଦେଲେ କୁଆଡ଼ୁ ମିଳିବ?
ହଁ। ପାଇ।
ଆପଣ ଜୀବନ କାଳ ଭିତରେ କାହାକୁ ଅନ୍ନ ମୁଠାଟିଏ ଦେଇଛନ୍ତି, 100 ଗୁଣ ଆପଣ ପାଇବେ।
ହଁ। ପାଇବେ।
ଆମ୍ବ କାଟୁ କାଟୁ ସେଦିନ ହାତରୁ ରକ୍ତ ବୋହି ଯାଉଛି, ଅଷ୍ଟପାଟ ବଇଁଶୀ ମନରେ ଅହଙ୍କାର, ସିଏ କହୁଛି ମୁଁ ବଡ଼, ସେ କହୁଛି ମୁଁ ବଡ଼, ସେ କହୁଛି ସ୍ୱାମୀ ମତେ ଭଲ ପାଉଛି, ସେ କହୁଛି ସ୍ୱାମୀ ମତେ ଭଲ ପାଉଛି।
ହଁ। ହୁଁ। ବାহ। ହଁ।
ପଚାରିବାକୁ ଯାଇଛନ୍ତି ଅନ୍ତର୍ଯ୍ୟାମୀ ନାରାୟଣ କହିଲେ କିଏ ସେ ଭଲ ପାଉଛି ଏଇଲେ ଜଣା ପଡ଼ିବ।
ହଁ।
ଜଣା ପଡିବ
ସେଦିନ ହାତ ଯେତେବେଳେ ଜାଣି ଶୁଣି କାଟିଦେଲେ ରକ୍ତ ବାହାରୁଛି, ଇଏ ଘର ଯାକ ଖୋଜୁଛନ୍ତି ଛିଣ୍ଡା କପଡ଼ା, କିଏ
କପଡ଼ା।
କୋଉଠୁ ପାଇବା।
କହୁଛି ଗଜକନା, କିଏ ଖୋଜୁଛି ତୁଳା।
ହଁ।
କିନ୍ତୁ ସେଇଠି ଛିଡ଼ା ହେଇଥିଲେ ମା କୃଷ୍ଣା, ଭାନୁ ପଣତକୁ ଚିରି ଦେଇ ଗୁଡ଼େଇ ଦେଲେ। ଇଏ ଚାହିଁଛନ୍ତି ଟିକିଏ ପଣତ ଦେଇଥିଲା ବୋଲି କୋଟି ବସ୍ତ୍ର ପାଇଲା, ଆଉ ଟିକିଏ ତ ଦେଇନଥିବୁ ପାଇବୁ କେମିତି?
ହଁ।
ରାସ୍ତାରେ ଖରାଦିନେ ଆସୁଥିବ ଖଣ୍ଡପଡ଼ାରୁ, ଆସିଲା ବେଳେ ବାଟରେ କିଏ ସେ ବୁଢ଼ାଟିଏ ହାତ ମାରିଦବ, ବାପା କୁଆଡ଼େ ଯିବ?
ହଁ। ହୁଁ।
ନା ବାଘୁଆପଲ୍ଲୀ। ନା ଟିକେ ପଳେଇଥାନ୍ତି, ନା ନେଇଯାଇଥାନ୍ତି ମଉସା, ପ୍ରେସର ନାହିଁ, ମିଛ କହିଦେଇ ପଳେଇ ଆସିଲା।
ହଁ।
ଏମିତି ସମୟ ଆସିବ ତୁ ଚାଲି ଚାଲି ବାହାଡ଼ା ଛକରୁ ଆସୁଥିବୁ, ତୁ ଯାହାକୁ ହାତ ମାରିବୁ ସିଏ ମଧ୍ୟ ତାର ବି ପ୍ରେସର ନଥିବ।
ପ୍ରେସର ରହିନଥିବ ଆଉ।
କେମିତି କିରେ ତୁ ତ ଆଣିନୁ, ତତେ ଆଣିବ କିଏ ସେ?
ହଁ
ତେଣୁ ଜୀବନ କାଳ ଭିତରେ ଆପଣ ଦବା ଶିଖନ୍ତୁ।
କିଏ? ହଁ। ବାহ।
ଯିଏ ଦେଇ ଶିଖିନି ସେ ପାଇବା ଶିଖିନି।
ହଁ। ନା।
ପ୍ରଭୁ ଦରବାରରେ ଯିଏ ଟଙ୍କାଟିଏ ତାକୁ ଦେଇଛି, ପ୍ରଭୁ ତାକୁ 10 ଗୁଣ କରି ସୁଝିଦବ,
ହଁ, ଆଜ୍ଞା,
ହଁ।
ସିଏ କାହାର ଧାରେନି।
ନା।
ଜୀବନ କାଳ ଭିତରେ ଖାଲି ତାକୁ ଦେଇ ଜାଣିଲେ ହେଲା, ଆମେ ତ ଦବାନି,
ହଁ। ନାଇଁ।
ପାଇବା କେମିତି ପାଇବା?
ପାଇବା କୋଉଠୁ? ଜୀବନରେ ଆଗେ ଦିଅନ୍ତୁ।
ଆଜ୍ଞା, ହଁ ହଁ,
ମୁଠାଏ ମଇଳା ଖୁଦ, ପଞ୍ଚବର୍ଣ୍ଣୀ ଖୁଦ ଭଜା ଖାଇବାକୁ ଦେଇଦେଲା ବୋଲି ପ୍ରଭୁ ମୁଠାଏ ଖାଇଲା, ସିଆଡ଼େ ବିଭବ ତିଆରି ହେଇସାରିଲାଣି। ଆସିଲା ବେଳକୁ ଘରର ଡାଇଗ୍ରାମ ବଦଳି ଯାଇଛି। ସୁଦାମ ବ୍ରାହ୍ମଣ ପଛକୁ ଚାହୁଁଛନ୍ତି, କହିଲେ ପ୍ରଭୁଙ୍କ ପାଖକୁ ଆସିଥିଲି, ପିଲା ଛୁଆ 3 ଦିନ ହେଲା ଅନାହାରୀ, ଏ ତ କ'ଣ କିଛି ଦେଲାନି, କୁଆଡ଼େ ଆସିଛି କାହିଁକି? ପାଲା ସରିବ 4 ଦିନ, 4 ଦିନ ସରିଲା ପରେ ଆମେ ଅନୁଷ୍ଠାନ ସଭାପତି ସେକ୍ରେଟାରୀ ଖାଲି ଖୋଜିବୁ, କିଏ ପାଲା ତ ଗାଇଲା ଆଉ ଖୋଜୁଛ କାହିଁକି, ଦେଇଦେଲେ ପଳେଇବୁ।
ଆଜ୍ଞା, ହଁ ହଁ
ତେଣୁ ସୁଦାମା ଚିନ୍ତା କଲା, ମଇଳା ଖୁଦ ପିଲାଙ୍କ ମୁହଁରେ ନ ଦେଇ ଆକୁ ଦେଲି, ଇଏ ତ ଖାଇଲା, ମତେ ତ କିଛି ଦଉନି, ସିଏ ଦବ କ'ଣ?
ହଁ,
ଅନ୍ତର୍ଯ୍ୟାମୀ ନାରାୟଣ ମନ କଥା ସବୁ ଜାଣିଛି, ଯାହାକୁ ଯୋଉଠି ଯେତିକି ଦବା କଥା ସେ ଦେଇଦବ।
ଦେବ
ଆପଣ ଖୋଜିଲେ କ'ଣ ହବ? ଖୋଜିବା ଦରକାର ନାହିଁ।
ନା।
ସେମିତି ପ୍ରଭୁ ଜାଣିଛି, ଯାହାକୁ ଯୋଉଠି ଯେତିକି ଦବା କଥା ସେତିକି ସେ ଦେଇଛି, ସେ ଖରାପ କରିବନି।
ହଁ।
ମନ ଶୁଖେଇ ସିନା ଆସିଲା। ସୁଦାମ ବ୍ରାହ୍ମଣ ଆସି ଦୁଆର ମୁହଁକୁ ଯାଉଛି ଫେରୁଛି, କହିଲା କିରେ ସୁମତି କ'ଣ କାହାକୁ ଘର ବିକିଦେଲା?
ହଁ, ଏମିତି କଣ ଅଛି?
ମୁଁ କ'ଣ ଏଠୁ ଆସିଲା ବେଳକୁ ଦ୍ୱାରକାରୁ ଏଡ଼େ ବଡ଼ ଘର, ଯାଉଛି ଫେରୁଛି କାହିଁକି?
କି କଥା? ହଁ ହଁ,
ନା ସେଇଟା ତା ଘର ନୁହଁ, ଆଉ ଗୋଟେ ସୁନ୍ଦର ଘର ତିଆରି ହେଇଛି।
ନୁହଁ। ହଁ
ସେଇଠି ଗ୍ରିଲ ମୁହଁରେ ଛିଡ଼ା ହେଇ ସୁମତି ଡାକୁଛି, ହଇଏ ଆସ।
ହଁ
କହିଲା କ'ଣ ତୋର ବି ଡାଇଗ୍ରାମ ଚେଞ୍ଜ, ତୁ କ'ଣ ଆୟ ଅଳଙ୍କାର ପାଟ ପିନ୍ଧିକି ବୁଲୁଛୁ, କ'ଣ ତୁ ଭୁଲ ଭାଲେ କିଛି କଲୁ କି ମୋ ଅନୁପସ୍ଥିତିରେ?
ହଁ ହଁ, କେମିତି ଦିଶିଲୁଣି? ହଁ
ନା ନା, ତମେ ତ ସିଆଡ଼େ ଗଲ, କିଏ ସେ ଜଣେ ଆସିଲା, କହିଲା ବନ୍ଧୁ ତମର ପଠେଇଛନ୍ତି। ନା ସେଇ ତ ଏତକ କରିଦେଇ ଯାଇଛି। ଆଉ ସୁଦାମ ହାତ ଯେତେବେଳେ କହିଲା, ବାহ ପ୍ରଭୁ, ମୁଠାଏ ଖୁଦରେ ଏଡ଼େ ମହାତ୍ମ, ମୁଠାଏ ତତେ ଖାଇବାକୁ ଦେଇଦେଲି ବୋଲି ତୁ ମତେ କେତେ ଦେଇଦେଇଛୁ, ତୁ କାହାରି କିଛି ରଖିନୁ ଜୀବନରେ।
ବାବା। ପ୍ରଭୁ।
ସେଇଦିନ ସୁଦାମ କହିଲା, ହେ ବିଶ୍ୱପତି, ମୁଠାଏ ଖୁଦ ପାଇଁ ତୁ ବିଭବ ଦେଇଛୁ କାହିଁକି?
ପ୍ରଭୁ।
ମତେ ଭୁଲେଇବାକୁ, ନହେଲେ ଆଉ କାରଣ କିଛି ନାହିଁ। ହାତ ଯୋଡ଼ିଦେଲା, କହିଲା ପ୍ରଭୁ ଆଉ କିଛି ମାଗିବି, ବାକି ରହିଗଲା ସୁଦାମ। ନା ହଁ, ମାଗ ନା ସତ୍ୟ କର। ବିଶ୍ୱାସ ନାହିଁ ବନ୍ଧୁ ଉପରେ ନା ଅଛି, ତଥାପି ସତ୍ୟ ଆପଣ କରନ୍ତୁ। ସତ୍ୟ କରିଦେଲା ପରେ କହିଲା, ପ୍ରଭୁ ଏ ବିଭବ ନେଇଯା। କାହିଁକି ଏମିତି ପାଇଲେ ତ ଲୋକ ଆହୁରି ଖୋଜନ୍ତି। ଆପଣ ପୂଜା କଲା ବେଳେ ଯଦି ଯେତିକି ପଇସା ଦେବା କଥା ତାଠୁ ଆଉ ଖଣ୍ଡେ ଦି ଖଣ୍ଡ 500 ଟଙ୍କିଆ ଅଧିକା ପଳେଇଛି, ଆମେ କ'ଣ ଫୋନ କରି ଡାକିବୁ, ଭାଇ ଆସ ଆସ, ନା କ'ଣ ହେଇଛି, ନା ଦି ଖଣ୍ଡ 500 ଟଙ୍କିଆ ପଳେଇ ଆସିଛି, ଆମେ କହିବୁ?
ନା ନା, ଏଗୁଡ଼ା କହିବୁ ଆଉ
ହେ ରାତି ପାଇନଥବ ଗାଡ଼ି ଧରିଛୁ, କାଳେ ଆଉ ଥରେ ନେଉଟି ଆସି ପଚାରିଦେବେ ପରା ତମ ଆଡ଼େ ପଳେଇଛି। ସେଇ ଯୋଗୁଁ ଆମେ ପଳେଇବୁ। କାହିଁକି ନା ଆମର ପାଇବାର ଇଚ୍ଛା ବାଞ୍ଛା ଅଛି ଜୀବନରେ। ସେ ଭୁଲ କରନ୍ତୁନି, ତା ଦରବାରରେ ଦେଇ ଦିଅନ୍ତୁ, ହେ ପ୍ରଭୁ ମୋର ନୁହଁ ସବୁ ତୋର।
ତୋର।
ତାହେଲେ ସିଏ ଦେଇଦବ, କହିବ ମୋର ନୁହଁ ସେଇଟା ତୋର।
ବାବା।
କିନ୍ତୁ ଆମେ ତାଠୁ ଭିଡୁଛେ, ଭୁଲ ହେଇଯାଉଛି।
ହଁ ହଁ।
ସୁଦାମା କହିଲା, ଏଡ଼େ ବଡ଼ ବିଭବ ମତେ ଦଉଛୁ କାହିଁକି? ଦବାର କାରଣ ଏଇଆ ଯେ ମୁଁ ତତେ ଭୁଲିବି। ପ୍ରଭୁ ମୁଁ ଭୁଲିବି କାହିଁକି? ତୁ ୟାକୁ ନେଇଗଲେ ମୁଁ ତତେ ଭଜିବି।
ହୁଁ।
ଘରେ କିଛି ଖାଇବାକୁ ନାହିଁ, ଦିନ ମଜୁରିଆ ମଜୁରୀ ଲାଗିଲା, ସନ୍ଧ୍ୟାବେଳେ ଭାଗବତ ବସି ପଢିଲା, ଆରାମରେ ଗଣ୍ଡିଏ ଖାଇ ଶୋଇଲା।
ନା।
ତା କର୍ମରେ ଯାହା ଅଛି। ଜୀବନ କାଳ ଭିତରେ ସମର୍ପଣ ଶିଖନ୍ତୁ। ଯୋଉ କଥା କହୁଥିଲେ, ବିଷ ପିଠା ଶ୍ୱଶୁର ଘର ଲୋକ ସେଦିନ ଦେଇଦେଲେ, ରଘୁ ଅରକ୍ଷିତ ବସିଛି, ବିଷ ପିଠା ଖାଇବା ପୂର୍ବରୁ ଜଳ ତୁଳସୀ ପକେଇ ଦେଇ ସମର୍ପଣ କରିଦେଉଛି, ପ୍ରଭୁ ତୁ ନ ଖାଇଲେ ମୁଁ କେମିତି ଖାଇବି? ଶ୍ୱଶୁର ଘର ମିଠା ପିଠା ଦେଇଛନ୍ତି, ତୁ ଖା। ଯେମିତି ସମର୍ପଣ କରିଛି, ପ୍ରଭୁ ବିଷ ପିଠା ଖାଇ ତା ମୁଣ୍ଡ ବୁଲେଇ ହେଇଯାଉଛି, ସିଏ ଶୋଇଛି ଉଠୁନି, ଚଳୁରେ ଦିଶିଲେନି ପ୍ରଭୁଙ୍କର ପ୍ରତିବିମ୍ବ ପ୍ରତିବିମ୍ବିତ ହେଲାନି। ବଡ଼ପଣ୍ଡା ସ୍ନାନ ଶୋଇଲେ କୁଶଶଯ୍ୟାରେ, ପ୍ରଭୁ କି ଭୁଲ ହେଇଛି, କାହିଁ ତ ରୂପ ଦିଶୁନି? କହିଲେ ବଡ଼ପଣ୍ଡା ରଘୁହରିକି ତ ବିଷ ପିଠା ଦେଇ ଦେଇଥିଲା ତ, ତେଣୁ ଟିକେ ଘୁମେଇ ପଡ଼ିଛି, ନିଦ ଭାଗିନି। ବିଷ ଖାଇଲା ଜଣେ, ଆଉ ଜଣେ ଭୋଗୁଛି। ରଘୁହରିକି ତ ପିଠା ଖାଇଲା, ତାକୁ ସମର୍ପଣ କରିଦେଇଥିଲା, ସବୁ ହରଣ କରିନେଇଛି। ତେଣୁ ସମର୍ପଣ ଭାବ ଯଦି ଅଛି ସବୁ ଠିକ ଅଛି। ଘରେ ଖାଇ ବସିଛନ୍ତି, ପଚାରିବେନି ତରକାରୀ କ'ଣ ହେଇଛି, କ'ଣ ହେଇଛି ଆଜି, ପଚାରିଦେଲେ ଭୁଲ ହେଇଯିବ।
ଭୁଲ ହବ।
ଯାହା ଥୁଆ ହେଇଛି, ହେ ପ୍ରଭୁ ତୋ ପ୍ରସାଦ ଆଜି ମୋ ଭାଗ୍ୟରେ ଏଇଆ ଥିଲା, ଆନନ୍ଦ ହବେ, ଖୁସି ସେଇଥିରେ। କାହିଁକି ନା ପ୍ରଭୁର ପ୍ରସାଦ ଆପଣଙ୍କୁ ମିଳିଛି। ଜୀବନରେ ଯୋଉଠି ଜଳ ସାଙ୍ଗରେ ଭକ୍ତି ମିଶିଯାଏ ସେଇଟା ପାଦୁକ ହେଇଯାଏ, ଯୋଉଠି କୀର୍ତ୍ତନ ସାଙ୍ଗରେ ଭକ୍ତି ମିଶିଯାଏ ସେଇଟା ସଂକୀର୍ତ୍ତନ ହେଇଯାଏ, ଯୋଉଠି ଜୀବନ କାଳ ଭିତରେ ଅନ୍ନ ସାଙ୍ଗରେ ଭକ୍ତି ମିଶିଯାଏ ସେଇଟା ମହାପ୍ରସାଦ ହେଇଯାଏ, ଯୋଉଠି ପାଦୁକ ସାଙ୍ଗରେ ଭକ୍ତି ମିଶିଯାଏ ସେଇଟା ପାଦୋଦକ ହେଇଯାଏ। ଜୀବନ କାଳ ଭିତରେ ଯଦି ଶ୍ରଦ୍ଧା ଭକ୍ତି ଅଛି ଜୀବନରେ ସବୁ ଅଛି, ନହେଲେ ସର୍ବନାଶ ହେଇଯିବ, କିଛି ରହିବନି। ସେଦିନ କହିଦେଲେ, କହିଲେ ପ୍ରଭୁ ସବୁ ହବ, କିନ୍ତୁ ଏ ଜଗତ ବୁଝୁ, ଇଏ ପର ଝିଅ ବହୁ ଇଜ୍ଜତ ନେବା ଯୋଗୁଁ ଇଏ ଦେହରେ ସହସ୍ର ଯୋନି ଧାରଣ କରିଛନ୍ତି, ତେଣୁ ଏଇଟା ଜଗତ ଜାଣୁ।
ପ୍ରଭୁ। ହଁ ହଁ
ତେଣୁ କପିଳା ଋଷି କହିଦେଲେ, କହିଲେ ଯିଏ ପର ଝିଅର ବୋହୂର ଇଜ୍ଜତ ଲୁଣ୍ଠନ କରି ସହସ୍ର ଆଖି ବହନ କରିଛି, ଯେ କୁତ୍ସିତ କଦାକାର ଗୋଟେ ଚୋର, ସିଏ କଣ ଜଗତରେ ବଡ ହବ?
ହଁ ହଁ। ହୁଁ। ହଁ। ନାଇଁ ନାଇଁ।
ସେ କଣ ବଡ଼ ହବ?
ଚିନ୍ତାରେ ପଡ଼ିଲେ, କହିଲେ ପାର୍ବତୀ ବଡ କିଏ
ବା।
କିଏ
ମୀମାଂସା ହେଇପାରୁନି।
ହଁ।
ଏବେ ନାରଦ ଯେ ପହଞ୍ଚିଲେ,
ଧନ ମାଳି ହୋ,
ଉତ୍ତର ପଦିଏ ଦେଲେ।
ଧନ ମାଳି ହୋ।
ଦେବର୍ଷି ନାରଦ ଡେରିରେ ଆସି ପହଞ୍ଚିଲେ।
ହଁ
ପହଞ୍ଚିଲା ପରେ କହିଲେ ଦେବଗଣ, ଇଏ ତ ବାବାଜୀ ଗଣ,
ହଁ
ହଁ, ଆମକୁ ନାରାୟଣ ଡାକିଛନ୍ତି।
କଣ ଏଠି ସବୁ ବସିଛ? ନାରାୟଣ ଡାକିଥିଲେ ପଚାରିବାକୁ ଜଗତରେ ବଡ କିଏ?
ହଁ ହଁ, ବଡ଼ କିଏ ସେ ପଚାରିବାକୁ।
ଆମେ ତ ତପସ୍ୟା କରିଛେ ଦୀର୍ଘ ଦିନ ହେଲା, ଆମକୁ ଡାକିଲେ ପଚାରିବାକୁ ନା କହିଦେଇଥବ ନା କିଛି କହିପାରିଲୁନି,
ହଁ ହଁ, ସାଧୁତା ଜାଣୁଛୁ,
କିଛି କହିପାରିଲିନି।
କିଛି କହିପାରିଲୁନି।
କଣ କହିବୁ?
ଆପଣ ତ ବାବାଜୀ ନାରଦ, ଆମ କୂଳର ମାନ ରହୁ,
ହଁ ହଁ,
ହଁ ହଁ।
ଆପଣ ପଦେ କହିଦିଅନ୍ତୁ ଜଗତରେ ବଡ କିଏ ସେ।
ଇଏ ଖାଲି ତୋତେ କହିବି।
ଏତିକି କହିଲା ବେଳେ ନାରଦ ହସିଲେ, କହିଲେ ପଦେ କଥାରେ ସରିବ, ବଡ କିଏ ସେ?
ହଁ।
ଏତେ ମିଟିଂ କଣ ଚାଲିଛି?
କଣ?
କହିଲେ ପଦେ କଥା ତମେ କହିଦବ ବଡ କିଏ ସେ? ନା ହଁ।
ମାନ
କହିଲେ ପୁରୁଷର ସିନା ଅଟେ ତପ ବଳ,
ତପବଳ ପୁରୁଷର ସିନା ଅଟେ ତପବଳ,
ଇଏ ତପ ବଳେ ଶାଳି ପାରଇ ଅଚଳ।
ତପବଳ ଛାଡ଼ି ପାରଇ ଅଚଳ।
ପୁରୁଷର ତପସ୍ୟା ଫଳ ହଉଛି ବଡ।
ବଡ଼।
ଇଏ ନା ବାବାଜୀ ମାନେ କହିଲେ ନାରଦ ତ ପୁରୁଷ, ଆମେ ପୁରୁଷ, କଥାଟା ତ ଆମରି ଆଡ଼ିକି ଆସୁଛି।
ପୁରୁଷ। ହଁ, ଆମ ଆଡ଼ିକିରେ ରେ
କହିଲେ ଆମ ଆଡ଼ିକି କଣ କିରେ, ଆମେ ତ
ଆମେ ତ ବଡ଼।
ଆମେ କଣ କିରେ?
ବାବାଜୀ ମାନଙ୍କର ଅହଙ୍କାର ବଢିଲା। ଆଉ କହିଲେ
ହଁ,
ମୁଁ ତ
ହେ ଆମେ କଣ ଜଗତ ଯାକ ଖୋଜୁଛେ କିଏ ବଡ,
ମୁଁ ତ
ହଁ
ଆମରି ପାଖରେ ବଡ ପଣିଆ ଅଛି,
ହଁ
ଅଛି।
ମୃଗ ନାଭିରେ କସ୍ତୁରୀ ଅଛି,
ହଁ।
ଆଜ୍ଞା,
ମୃଗ ଜଗଲ ଯାକ ଦୌଡ଼ିବ,
ଯିବ।
ଦୌଡ଼ୁଛି।
ବାସ୍ନା କୋଉଠି ଅଛି?
ହଁ
କାହିଁକି ନା ସେ ଜାଣିପାରୁନି ତା ନାଭିରେ କସ୍ତୁରୀ ଅଛି।
ହୁଁ।
ବାବାଜୀ ମାନେ କହିଲେ କି ଆମରି ପାଖରେ ବଡ ପଣିଆ,
ହଁ
ହଁ ହଁ
ଆମେ କଣ ଖୋଜି ବୁଲୁଛେ? ବାବାଜୀ ଲାଗିଲେ କଳି ଆଉ
ହଁ।
ହଁ।
ସବୁ ବାବାଜୀ, ସିଏ କହିଲା ମୁଁ ବଡ,
ହେ
ମୁଁ ବଡ଼।
ସେ କହିଲା ମୁଁ ବଡ, ସବୁ
ହଁ,
ମୁଁ ବଡ଼, ମୁଁ ବଡ଼,
ବାବାଜୀ ଅହଙ୍କାରରେ ଡେଇଁଲେ।
ମୁଁ ବଡ଼।
ମୁଁ ବଡ଼।
ମୁଁ ବଡ ମୁଁ ବଡ ଯେତେବେଳେ ହେଲେ ସଭାରେ ବସି ନାରଦ ହସିଲେ, କହିଲେ
ହଁ।
କାହିଁ ହସିଲ?
ବାବାଜୀ ମାନେ
କଣ
କଣ ହସିଲ?
ସର୍ବନାଶ ହେଇଗଲା।
ହେଲା।
କଣ?
କାହିଁକି ନା ବଡ ପଣିଆଟା ଏଇଠି ନଥାଏ।
କାହିଁକି?
ଆଉ।
ଇନ୍ଦ୍ରଦ୍ୟୁମ୍ନ ରାଜା ଗୁଣ୍ଡିଚା ମହାରାଣୀ ମନ୍ଦିର ତିଆରି କଲେ, ପ୍ରତିଷ୍ଠା କଲେ, ଦରଗଢା ଦିଅ।
ହଁ ହଁ ହଁ।
ସେଦିନ କହିଲେ କଣ ମାଗୁଛ?
ନା ପ୍ରଭୁ, ବଂଶରେ ଉତ୍ତରାଧିକାରୀ କେହି ନ ରହନ୍ତୁ।
ନ ରହନ୍ତୁ।
ମା, ଏଡ଼େ ବଡ଼ କଥା କାହିଁକି ମାଗିଲୁ? ନା ଯେ ଉତ୍ତରାଧିକାରୀ ରହିବ ଏ ଧର୍ମ ନଷ୍ଟ ହବ।
ହବା।
କାଲି ଛାତିରେ ହାତ ମାରି କହିବ ମୋ ବାପା ଏ ଅନୁଷ୍ଠାନ କରିଛି, ଏ ମନ୍ଦିର ମୋ ଅଜା କରିଛି କି ମୋ ମାମୁଁ କରିଛି, ତାହେଲେ ସବୁ ନଷ୍ଟ ହେଇଯିବ ଜୀବନରେ।
ହଁ। ହୁଁ। ହଁ।
ଇଏ କହିଲା ପରେ ନାରଦ ହସିଦେଲେ, କହିଲେ ମୁଁ କହିଲେ ବଡ଼
ହଁ। ହଁ। ହୋଇବ ନାହିଁ, ହୋଇବ ନାହିଁ, ବଡ଼ ହୋଇବ ନାହିଁ।
ଆଉ ମୁଁ ଜଗତକୁ
ପାରଇ ଖାଇ, ପାରଇ ଖାଇ ବାବା, ପାରଇ ଖାଇ।
ମୁଁ କହିଲେ ମା ଜଗତରେ ବଡ଼ କେହି ହେଇନି, ଯିଏ ମୁଁ ଲଗେଇଛି ସର୍ବନାଶ।
ହେଇନାହାନ୍ତି। ହଁ। ହଁ।
କହିଲେ ତମେ ବାବାଜୀ କଣ ବଡ଼? ତମେ ତ ବଡ଼ ନୁହଁ, କାହିଁକି ନା ମୁଁ ଲଗେଇଦେଲ।
ନାଇଁ। ହଁ।
ନା ଭୁଲ ହେଇଗଲା, ଠିକ ଅଛି, ଆମେ ଯଦି ବଡ଼ ନୁହଁ ତାହେଲେ ଆଉ ବଡ଼ କିଏ ସେ ହବ?
ଓହୋ। ହେଲା। ହୁଁ।
କହିଲେ।